पहले जगन्नाथ भगवान जी को दर्शन प्राप्त करें, इनके बाद माँ सुभद्रा देवी जी को दर्शन प्राप्त करें, आखिरी बलभद्र भगवान जी को दर्शन प्राप्त करने के बाद बलभद्र भगवान जी के रथ के पार्श्व से बाहर निकल जाएंगे। चलते चलते दर्शन लीजिए, चलते चलते दर्शन लीजिए, कोई भी स्थान पर रुकने की कोशिश मत कीजिए। आप लोग के पीछे लाखों भक्त हैं, इनके प्रति ध्यान दीजिए। जहाँ पर आप लोग रोकेंगे, आप लोग के पीछे लाखों भक्त हैं, वो आपका साथ धक्का लगे तो आप लोग नीचे गिर के घायल प्राप्त होंगे। चलते चलते दर्शन लीजिए, आनंद से प्रस्थान करेंगे। चलते चलते भक्त लोग दर्शन कीजिए। अपना अपना पॉकेट, रुपया पैसा, जेब के प्रति पहरे हुए सोना अलंकार प्रति ध्यान दीजिए, सतर्क रहिए। छोटे छोटे बच्चे लोग को अपना अपना गोद में लीजिए, उम्र वाले आदमी के हाथ पकड़ के रखिए तो कोई खोएंगे नहीं। आज पवित्र हरिशयन बड़ एकादशी, आज भगवान जी भक्त लोग को राजवेश या सोने के श्रृंगार में दर्शन प्रदान करते हैं। जय श्री जगन्नाथ।
ସୁରେଶ, ମନୀଷା ତୋ ପାଖରେ ଅଛି କି? ଆଉ କୁଆଡ଼େ ଗଲା?
ଚେକ୍ କରିଦେ ତା ପକେଟରେ ଅଛି କି?
ପାଣି ଫାଣି ଦେଲୁନି କିଛି?
ନା।
ଗ୍ଲୁକୋଜ ପାଣି ସରିଗଲା।
ଅଛି ପରା। ହଁ ଭାଇ, ଏପଟେ ଡଷ୍ଟବିନ୍ଟା।
ପାଣି ପୁରେଇଲେ କି?
ବାନ୍ଧିଛି ବାନ୍ଧିଛି ବ୍ୟାଗ। ସିଆଡ଼ୁ ପଛପଟୁ ଦେଇକି ଆଇଛି ଆଉ।
ହେଲା, ଆରମ୍ଭ ହେଲା।
ହଁ, ସୁନା ଆରମ୍ଭ ହେଲାଣି ପରା, ଆଇଲାଣି ପରା।
କାଇଁ, ସୁନା ଆଣିଲେଣି?
ଆଇଲାଣି ପରା। ହଁ, ଥୁଆ ହେଲାଣି, ଥୁଆ ହେଇଛି ପରା ଉପରେ, ଏ ଇଏ ଉପରେ ଥୁଆ ହେଇଛି। ନେଟୱାର୍କ ପାଉନି ହୋ।
ନା, ନେଟୱାର୍କ ପାଉନି। ସେଇଠି ମୁଁ ବାହାରି ଥିଲି ଏଇଟା। ଓ, ଟେକିଲେ ହାତଟା ଆଉ। ସୁରେଶ, ତୋର କୁଆଡ଼େ ଗଲେ? ତୋର କାଇଁ? ତୋର ତୁ କଣ ବାହାରେ ରହିଯାଇଛୁ?
ତ ଆଗରେ ସବୁ ବସିକି ରହିଲେ ପେଟ ଦେଖେଇକି, ଆଉ ସେ କରିବେ କଣ? ହଁ, ସେ ଠିକ ସୁନାଟା ଆଗରେ ବସିକି ପେଟଟା ଦେଖ।
ମୋବାଇଲ ଟେକେ ନା।
କେତିକି ଗଦା ହେଇଛନ୍ତି ଦେଖୁନ ଆଗରେ। କଣ ସମସ୍ତଙ୍କର ଏତେ ଜଣଙ୍କ କାମ କଣ କହୁନୁ?
ନାଇଁ, ସେ ସଜାଡୁଛନ୍ତି ଜଣେ ଧରିକି ରହିଛି।
ଆଉ ଜଣେ ନୁହେଁ, ସେ ପଛରେ ଯେତିକି ଠିଆ ହେଇଛନ୍ତି ସବୁ। ହଁ, ସେ ମୁହଁ ଦେଖେଇବେ ଟିକେ ଆଉ। କାଳିଆର ବେଳା ଭଲ, ଟିକେ ଡେଙ୍ଗା ଅଛି। ହଁ, ନହେଲେ ସିଏ ବି ଦେଖା ହୁଅନ୍ତାନି। ଏ ଲେନ୍ସଟା କେତେ ପଡ଼ିଲା? ଲେନ୍ସଟା କେତେ ପଡ଼ିଲା? 17।
ଆଣୁଛନ୍ତି ଗୋଟେ ଗୋଟେ ଆଉଛି।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର
ଗୋଟେ ଗୋଟେ ଆଉଛି ଆଉ।
ବେଲପତ୍ର ମାଳିଟା ମେନ୍ ନା।
ରାଜାଧିରାଜ ବେଶ ବା ବଡ଼ ଚଢ଼ାଉ ସୁନାବେଶ ଅନୁଷ୍ଠିତ ହେଉଛି।
ଏଟା ମୁକୁଟଟା ଆଉ।
ମେନ୍ ପରା ସେଇଟା।
ଅନୁରୋଧ କରୁଛୁ, ଭକ୍ତମାନେ ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
ଆଉ ଟିକି ଆଣିଲା ବେଳେ ବଢିଆ ଲାଗିବ, ପାଦଟା ଆଣିଲା ବେଳେ ବଢିଆ ଲାଗିବ।
କୌଣସି ସ୍ଥାନରେ ଆପଣମାନେ ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା
ଏଇଟା ଛଅଟା ଜିନିଷ ଆସିବ ଆଉ କଣ।
ସେତିକି ତ ଆଉ।
ମୋବାଇଲ ଦ୍ୱାରା ଫଟୋ, ଭିଡିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ
ଦିଟା ପାଦ, ଦିଟା ହାତ, ମୁକୁଟ, ପାଞ୍ଚଟା।
ପଳେଇ ଆସିଛି ତ ଆଉ
ନାହିଁ।
ହଁ।
କାଳିଆରେ ପଳେଇ ଆସିଛି ତ।
ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ।
ସମୁଦ୍ର ଆସିନି, ସମୁଦ୍ର ଆସିନି। ମାଙ୍କର ଆସିଲା, ବଡ଼ ଭାଇଙ୍କର ଆଇଲା।
ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
କହିଲା କଳିଆସ କିଛି ଆବଶ୍ୟକ ନାହିଁ।
କୌଣସି ସ୍ଥାନରେ ଛିଡ଼ା ହୋଇ ରହିବା ଦ୍ୱାରା ଭିଡ଼ ବଢୁଛି।
ମୁଁ ବିଚାର କହିଲି ନା ନା, ଟିକେ ଆସି ଠିଆ ମୁଁ ଠିଆ
ବାରମ୍ବାର ଆପଣମାନଙ୍କୁ ନିବେଦନ କରୁଛୁ, ଦର୍ଶନ କରନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ
ଛୁଆ ଗୁଡ଼ା କଣ
ଭାଇ ତ ବୋହୁ ହଉଛନ୍ତି ଆଉ ସେମାନେ ସବୁ ଏଇ ରାସ୍ତାରୁ ଆସୁଛନ୍ତି ତ, ଏଇ ରାସ୍ତାରୁ ସେଥିଲାଗି ସିଏ ଆଉ ଉପରକୁ ପଳଉଛନ୍ତି, ଆମକୁ ଆଉ
ଏକମୁଖୀ ରାସ୍ତାର ବ୍ୟବସ୍ଥା ଅଛି। ସମସ୍ତ ଭକ୍ତ ବଡ଼ଦାଣ୍ଡରୁ ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ ରଥ ସାମ୍ନାକୁ ଆସିବେ। ପ୍ରଥମେ ନନ୍ଦିଘୋଷ ରଥରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ପରେ ଦର୍ପଦଳନ ରଥରେ ଦେବୀ ସୁଭଦ୍ରାଙ୍କର ଏବଂ ସର୍ବଶେଷରେ
ତମେ 5ଟା ପ୍ରମୋସନ 2ଟା ଗୋଟେ ହେଇନଥିବ, ସେ 20 ପ୍ରମୋସନ ପାଇକି ପଳେଇଥିବ ପୁରା। ଯିଏ ଆଇଲା ସିଏ ତାଙ୍କର।
ବଡ଼ ଠାକୁରଙ୍କୁ ଦର୍ଶନ କରିବା ପରେ ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ପୁନଶ୍ଚ ବଡ଼ଦାଣ୍ଡକୁ ପ୍ରସ୍ଥାନ କରିବେ। କୌଣସି ସ୍ଥାନରେ ଛିଡ଼ା ହୋଇ ରହିବେ ନାହିଁ କିମ୍ବା ମୋବାଇଲ ଦ୍ୱାରା ଫଟୋ, ଭିଡିଓ ଇତ୍ୟାଦି ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅନେକ ଭକ୍ତ ଦର୍ଶନାର୍ଥୀମାନେ ଦର୍ଶନ ଅପେକ୍ଷାରେ ରହିଛନ୍ତି। ବାରମ୍ବାର ନିବେଦନ, ନିଜେ ଦର୍ଶନ କରିବେ ଏବଂ ଅନ୍ୟମାନଙ୍କୁ ଦର୍ଶନର ସୁଯୋଗ ଦେବେ।